ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ସତ୍ୟ ନ୍ୟୁଜ୍ ଚ୍ୟାନେଲକୁ। ତେବେ ଫ୍ରେଣ୍ଡସ୍, ଆଜି ଆମେ ଦେଖିବୁ ଓଡ଼ିଆ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ରଜ ପର୍ବ ତାଙ୍କ ଘରେ କିପରି ପାଳନ କରୁଛନ୍ତି। ଗତକାଲି ସିଦ୍ଧାନ୍ତ ମହାପାତ୍ର ରଜ ପର୍ବ ପାଳନ କରିବା ପାଇଁ ବାବୁସାନ ମହାନ୍ତିଙ୍କ ଘରକୁ ଯାଇଥିଲେ। ବାବୁସାନଙ୍କ ଘରେ ସେ ରଜ ପାଳିଛନ୍ତି ଆଉ ତା ଛଡ଼ା ବାବୁସାନଙ୍କ ପୁଅକୁ ଦେଖିଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଗତ କିଛି ଦିନ ତଳେ ବାବୁସାନ ମହାନ୍ତିଙ୍କର ପ୍ରେମ ଓଡ଼ିଆ ଫିଲ୍ମ ସାରା ଓଡ଼ିଶା ସିନେମା ହଲ୍ରେ ରିଲିଜ୍ ହୋଇଛି। ରିଲିଜ୍ ହେବା ପରେ ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ କରିଛନ୍ତି। ପ୍ରେମ ଫିଲ୍ମରେ ସିଦ୍ଧାନ୍ତ ମହାପାତ୍ର ଏକ ଗୁରୁତ୍ୱପୂର୍ଣ୍ଣ ଚରିତ୍ରରେ ଅଭିନୟ କରିଛନ୍ତି। ଏହି ଫିଲ୍ମରେ ସିଦ୍ଧାନ୍ତ ମହାପାତ୍ରଙ୍କର ନିଆରା ଅଭିନୟକୁ ଲୋକମାନେ ବହୁ ମାତ୍ରାରେ ପସନ୍ଦ କରିଛନ୍ତି। ପ୍ରେମ ଫିଲ୍ମରେ ବାବୁସାନଙ୍କ ସହିତ ହିରୋଇନ୍ ରୋଲ୍ କରିଛନ୍ତି ପ୍ରକୃତି ମିଶ୍ର। ଆଉ ଏହି ଫିଲ୍ମରେ ସିଦ୍ଧାନ୍ତ ମହାପାତ୍ର ଖଳନାୟକ ଅଭିନୟ କରିଛନ୍ତି। ଏହି ଫିଲ୍ମର ଷ୍ଟୋରିଙ୍କୁ ନେଇ ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ କରିଛନ୍ତି। ତେବେ ଫ୍ରେଣ୍ଡସ୍, ଏହି ଫିଲ୍ମଟି ରିଲିଜ୍ ହେବା ପରେ ବାବୁସାନ ସିଦ୍ଧାନ୍ତ ମହାପାତ୍ରଙ୍କୁ ତାଙ୍କ ଘରକୁ ଇନଭାଇଟ୍ କରିଛନ୍ତି ରଜ ପର୍ବରେ। ଆଉ ସିଦ୍ଧାନ୍ତ ମହାପାତ୍ର ତାଙ୍କ ଇନଭାଇଟ୍କୁ ରକ୍ଷା କରି ତାଙ୍କ ଘରେ ଆସି ପହଞ୍ଚିଥିଲେ ଆଉ ବାବୁସାନଙ୍କ ସହ ଡିନର ମଧ୍ୟ କରିଥିଲେ। ବାବୁସାନ ଓ ସିଦ୍ଧାନ୍ତ ମହାପାତ୍ର ଏମିତି ଭାବେ ରଜ ପାଳନ କରିଥିଲେ। ଏହାପରେ ଆପଣମାନେ ଜାଣିଥିବେ ଯେ ବାବୁସାନ ଓ ସିଦ୍ଧାନ୍ତ ମହାପାତ୍ରଙ୍କର ଏକ ଓଡ଼ିଆ ଫିଲ୍ମ ଆସିବାକୁ ଯାଉଛି, ଯାହାର ନାମ ରହିଛି ଶଙ୍କର। ଏଥିରେ ବାବୁସାନ ଓ ସିଦ୍ଧାନ୍ତ ମହାପାତ୍ର ମୁଖ୍ୟ ଅଭିନେତା ଭାବେ ଅଭିନୟ କରିଛନ୍ତି। ଏହି ଫିଲ୍ମଟିର ସୁଟିଂ ଆସନ୍ତା ମାସରୁ ଆରମ୍ଭ କରାଯିବ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ବାବୁସାନ ଏବଂ ସିଦ୍ଧାନ୍ତ ମହାପାତ୍ରଙ୍କର ଅଭିନୟ କିପରି ଲାଗନ୍ତି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଆମ ଚ୍ୟାନେଲଟିକୁ ଜଲ୍ଦି ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।